ଧୋକା ଦେଇ ଚାଲିଛି ଚାଇନା। ପୋଙ୍ଗଙ୍ଗ ହ୍ରଦରେ ଅଧିକ ଡଙ୍ଗା ସହ ଟେଣ୍ଟ ନିର୍ମାଣ କରିଛି। ଏହା ସହିତ ଯୁଦ୍ଧାସ୍ତ୍ର ମଧ୍ୟ ମୁତୟନ କରିଛି ସୀମାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ସୀମାକୁ ନେଇ ଅପଡେଟ୍ ଆଉ ଭାରତ ଚାଇନା ମଧ୍ୟରେ କ'ଣ ରହିଛି ବିବାଦର ସ୍ଥିତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୀମାରେ ଶାନ୍ତି ପ୍ରତିଷ୍ଠା ସହ ସୈନ୍ୟ ପ୍ରତ୍ୟାହାର ପାଇଁ କଥା ଦେଇ ପୁଣି ଥରେ ଧୋକା ଦେଇଛି ଚୀନ୍। ଗୋଟେ ପଟେ ଡିସଏନଗେଜମେଣ୍ଟ ପାଇଁ କଥା ହେଉଥିବା ବେଳେ ଚାଇନା ଅନ୍ୟପଟେ ପୋଙ୍ଗଙ୍ଗ ହ୍ରଦରେ ଅଧିକ ସଂଖ୍ୟକ ଡଙ୍ଗା ମୁତୟନ କରିଛି। ସେହିପରି ନିଜ ଯବାନଙ୍କ ପାଇଁ ଅସ୍ଥାୟୀ ଟେଣ୍ଟ ଓ ଅନ୍ୟାନ୍ୟ ନିର୍ମାଣ କାମ ଆରମ୍ଭ କରିଛି। ତେବେ ପୋଙ୍ଗଙ୍ଗ ହ୍ରଦରେ ଚାଇନା ଚଲାଇଥିବା ଚାଲବାଜର ନୂଆ ସାଟେଲାଇଟ୍ ଇମେଜ ବେଜିଂର ଅସଲ ମୁଖାକୁ ପର୍ଦ୍ଦାଫାଶ କରିଛି। ଜୁଲାଇ 29 ତାରିଖରେ ଉଠାଯାଇଥିବା ସାଟେଲାଇଟ୍ ଛବି ଅନୁଯାୟୀ ଫିଙ୍ଗର 5 ଓ 6ରେ ଚାଇନା 13ଟି ଡଙ୍ଗା ରଖିଥିବା ଦେଖିବାକୁ ମିଳିଛି। ଏହି 13ଟି ଡଙ୍ଗା ମଧ୍ୟରୁ ଫିଙ୍ଗର 5ରେ 3ଟି ଓ ଫିଙ୍ଗର 6ରେ 10ଟି ଡଙ୍ଗା ମୁତୟନ ହୋଇଛି। ପ୍ରତି ଡଙ୍ଗାରେ 10 ଜଣ ଲେଖାଏଁ ଚାଇନିଜ ଯବାନ ରହିଛନ୍ତି। ଏହାର ଅର୍ଥ 130ରୁ ଅଧିକ ଯବାନ ଫିଙ୍ଗର 4 ନିକଟରେ ରହିଛନ୍ତି। ଫିଙ୍ଗର 4 ସର୍ବଦା ଭାରତ ନିୟନ୍ତ୍ରଣରେ ହିଁ ରହିଆସିଛି। ହେଲେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଅଧିକ ଯବାନ ମୁତୟନ କରି ଚାଇନା ବିବାଦ ସୃଷ୍ଟି କରିବାକୁ ଚାହୁଁଥିବା ସ୍ପଷ୍ଟ ଅନୁମେୟ ହେଉଛି। ସେହିପରି ପୋଙ୍ଗଙ୍ଗ ନିକଟରେ ପିଏଲ୍ଏର ନାଭାଲ ବେସ୍ ମଧ୍ୟ ତିଆରି ହୋଇଛି। ଜୁନ୍ 15ରେ ଚାଇନା ଫିଙ୍ଗର 6ରେ 8ଟି ବୋଟ୍ ମୁତୟନ କରିଥିଲା, ହେଲେ ଏବେ ଏହି ସଂଖ୍ୟାକୁ ବୃଦ୍ଧି କରିଛି। ତେବେ ଲ୍ୟୁଟନାଣ୍ଟ ଜେନେରାଲ ଡିଏସ୍ ହୁଡ୍ଡା କହିଛନ୍ତି, ଫିଙ୍ଗର 5 ଓ 6ରେ ଚାଇନା କେବେ ହେଲେ ଏତେ ସଂଖ୍ୟକ ବୋଟ୍ ମୁତୟନ କରିନଥିଲା। ଯାହା ବି ବୋଟ୍ ଥିଲା ଫିଙ୍ଗର 8 ପରେ ରହିଥିଲା। ତେଣୁ ଏବେ ଫିଙ୍ଗର 4କୁ ଚାଇନା ନିଜ ନିୟନ୍ତ୍ରଣକୁ ନେବା ପାଇଁ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଫିଙ୍ଗର 5ରେ ଚାଇନା ପ୍ରାୟ 40ଟି ହୁଟ୍ସ ଓ 15ଟି ଟେଣ୍ଟ ନିର୍ମାଣ କରିଛି। ଏହା ମଧ୍ୟରୁ 4ଟି ଡଙ୍ଗାର କ୍ରୁ ମାନଙ୍କ ପାଇଁ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ଆଗକୁ ଅଧିକ ଥଣ୍ଡା ପଡ଼ିବାରୁ ଚାଇନା ସେନା ହୁଟ୍ସ ବା ଗମ୍ବୁଜ ଘରକୁ ତଦନୁଯାୟୀ ନିର୍ମାଣ କରିଛି। ଏହାର ଅର୍ଥ ଚାଇନା ଦୀର୍ଘ ସମୟ ଧରି ଭାରତ ସହ ତିକ୍ତତା ସୃଷ୍ଟି କରିବା ପାଇଁ ଏଭଳି ବ୍ୟବସ୍ଥା ସବୁ ହାତକୁ ନେଇଛି। ଗୋଟିଏ ହୁଟ୍ସରେ ପ୍ରାୟ 12 ଜଣ ଯବାନ ରହିପାରିବେ। ତେଣୁ 480 ଜଣ ଯବାନଙ୍କ ପାଇଁ ହୁଟ୍ସ ନିର୍ମାଣ କରାଯାଇଛି। ଏହା ବାଦ ବୋଟ୍ କ୍ରୁ ଓ ଅନ୍ୟ ଯବାନମାନଙ୍କ ପାଇଁ ଟେଣ୍ଟ ତିଆରି ହୋଇଛି। ଚାଇନାର ଏଭଳି ସଜବାଜକୁ ଦେଖି ଭାରତ ମଧ୍ୟ ସମସ୍ତ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହେବାରେ ରହିଥିବାର ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୁଧୁରିନି ଚୀନ, ଏବେ ବି ଭାରତ ସହିତ ବିବାଦ ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର ରଚୁଛି ଏବଂ ଭାରତ ପାଇଁ ସୀମାରେ ରଚି ଚାଲିଛି ଏକ ଚକ୍ରବ୍ୟୁହ। ତେବେ ଏଥିପାଇଁ ଭାରତୀୟ ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରେଡି ଅଛନ୍ତି। ଭାରତୀୟ ଯବାନମାନେ ମଧ୍ୟ ସେଠାରେ ମୁତୟନ ଅଛନ୍ତି। ଏହା ସହିତ ଯୁଦ୍ଧ ବିମାନ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଭାରତୀୟ ଯବାନମାନେ ରେଡି ରଖିଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।